ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ତିଳ ସପ୍ତମୀ। ତ ଆଜି ଆମେ ଜଲ୍ଦି ଜଲ୍ଦି ଉଠି ପଡ଼ିଛୁ। ତ ଆଜି ଟିକେ ଜଲ୍ଦି ଉଠି ପଡ଼ିଛୁ, କାହିଁକିନା ବୋଉ କହୁଥିଲେ ତିଳ ସପ୍ତମୀରେ ରାତିରେ ଉଠିକି ପୂଜା କରନ୍ତି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ବୋଧେ ଅନ୍ଧାର ଥାଉଣୁ। ତ ତଥାପି ଲେଟ୍ ହେଇଗଲା। ମୁଁ ଉଠିକି ଦେଖିଲା ବେଳକୁ 4:35। ବାପରେ, ମୁଁ ଯେଉଁ କାକୁଡ଼ି ଦେଇକିରି ଉଠିଛି। ଆସିକି ଘର ଦ୍ୱାର ଓଳେଇକିରି ଗାଧୋଇ ପକେଇଲି ଫାଷ୍ଟ। ତାପରେ ଅପା ଉଠୁନଥିଲେ, ତ ତାଙ୍କୁ ଡାକିଦେଲି ଟିକେ। ତାପରେ ବୋଉ ବି ଆସିକିରି ଗାଧୋଇବାକୁ ଗଲେଣି। ତାଙ୍କ ଦେହ ବହୁତ ଭଲ ନାହିଁ, ସେଥିପାଇଁ। ନହେଲେ ତ ତାଙ୍କ 2ଟା ରାତିରୁ ଉଠିକି କରିବା ଲୋକ। ଆମେ ଉଠିଲା ବେଳକୁ ତାଙ୍କର ପୂଜା ସରିଯାଉଥିଲା। କିନ୍ତୁ ବୋଉ କହୁଛନ୍ତି ଏଥର ପୁଣି ଆମେ ଦୁଇ ଯା କରିବୁ। ତ ଅପା ଯାଇଛନ୍ତି ଗାଧୋଇବାକୁ, ଆଉ ମୁଁ ଟିକେ ଅନ୍ଧାରରେ ଯାଇକି ରେଡ଼ି ହେଇଗଲି ମୋବାଇଲ ଲାଇଟ୍ ପକେଇ, କାହିଁକିନା ସେଠି ସମସ୍ତେ ଶୋଇଛନ୍ତି। ଆଉ ଯଦି ମୁଁ ଲାଇଟ୍ ଲଗେଇବି ତାହେଲେ ସବୁ ଉଠି ପଡ଼ିବ ଆଉ ମୋତେ କିଛି କାମ କରିହେବ ନାହିଁ। ତ ମୁଁ ଯାଇକି ଅନ୍ଧାରରେ ମୋବାଇଲ ଲାଇଟ୍ ପକେଇ ଟିକେ ଟିକେ ରେଡ଼ି ହେଇଗଲି। ଏବେ ଯାଉଛି ଶାଢ଼ୀଟା ପିନ୍ଧିଦେବି, ତାପରେ ପୂଜା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
ତ ଏଠି ମୁଁ ଦୀପ ସଜାଇ ନେଉଛି। ଗୋଟେ ରାଶି ତେଲ ଦୀପ, ଆଉ ଗୋଟେ ରହିଲା କ'ଣ ଆମର ମାନେ ଡେଲି ୟୁଜ୍ ଯେଉଁ ଘିଅ ବା ତେଲ ହେଉଛି ସେଇଟା। ତ ସଳିତାକୁ ଏମିତି ତା'ର ମାନେ ସୂତା କାଢ଼ିଦେଲେ, ସେଇଟା 5ଟା ଲେଖା ଇଏରେ ସୂତାରେ ହେଇଛି। ତ ସେଥିରୁ 2ଟା କାଢ଼ିଦେଲେ, କାଢ଼ିକି ପୁଣି ଲଗେଇଦେଲେ 2ଟା ଲେଖା ସଳିତା ଦେବାକୁ ପଡ଼େନି, ବଢ଼ିଆ ଜଳିବ ଶେଷ ପର୍ଯ୍ୟନ୍ତ, ଆଉ ମଝିରେ ବି ଲିଭେନି। ତ ଏମିତି କରିଦେଉଛୁ ଆମର। ମୁଁ ଏଠି 2ଟା ଦୀପ ସଜେଇଥିଲି, ବୋଉ ତାପରେ ଆଉ ଥରେ କହିଲେ ଆଉ ଗୋଟେ ଦୀପ ସଜେଇଲି। ତ ଏଠି ଏବେ ପୂଜା ପାଇଁ ସବୁ ଧୁଆଧୁଇ କରିବାର ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ମୁଁ ଟିକେ ଧୁଆଧୁଇ ବା ପୋଛାପୋଛି କରିଦେଉଛି ମୂର୍ତ୍ତି ଫୂର୍ତ୍ତି ସବୁ, ଆଉ ତଳ ଗୁଡ଼ା ବି ପୋଛାପୋଛି କରିଦେଉଛି। ତାପରେ ବାପା ଆସିକି ପୂଜା କରିବେ। ତ ବୋଉ ସେଠି ତୁଳସୀ ପୂଜା କରିବାକୁ ଚାଲିଗଲା। ଆଉ ଏଠି ରହିଲା ଆମର ମଣ୍ଡା ଫୁଲ, ସୋରିଷ ଫୁଲ, ଦୁବ, ଆଉ ସେଇଟା ହେଲା ଶିମ୍ବପତ୍ର ବା ଝଟପତ୍ର। ଆଉ ଏଠି ବୋଉ ପୂଜା କରି ନେଉଛନ୍ତି। ଏଇ ପୂଜାରେ ଶିମ୍ବପତ୍ରରେ ବୋଧେ ଭୋଗ ବଢ଼ା ହୁଏ। ଆଉ ଏଠି ମୁଁ ଆସିଗଲି ଅଳତା ଲଗେଇବାକୁ। ବୋଉ କହିଲେ ଆଜି ଅଳତା ଲଗେଇବାର, ତ ତାଙ୍କେ ଲଗେଇକିରି ପଳେଇଗଲେଣି। ଆଉ ମୁଁ ଏବେ ଟିକେ ଲଗେଇ ଦେଉଛି, ବାପା ତାପରେ ଆସିବେ ଲଗେଇବେ। ଆକ୍ଚୁଆଲି ମୁଁ ଯେବେ ବି ଅଳତା ଲଗାଏ ତ ତା ପୂର୍ବରୁ ଗାଧୋଇଲା ବେଳେ ହଳଦୀ ଭଲକିନା ଲଗାଏ। ତ ଆଜି ଯେହେତୁ ଜଲ୍ଦି ଜଲ୍ଦି ଗାଧୋଇଥିଲି, ହଳଦୀ ଫଳଦୀ କିଛି ଲଗେଇନି। ମୋତେ ହଳଦୀ ଲଗେଇଲା ପରେ ଅଳତା ଲଗାଇବାକୁ ବହୁତ ଭଲ ଲାଗେ। ତ ଏଠି ପୂଜା ଷ୍ଟାର୍ଟ।
ତେଲ ନାହିଁ, ନଡ଼ିଆ ତେଲ ପରା ସେ ଡବାରେ ଅଛି ନା କୋଉଟା ସେଟା ଆଣିବି।
ତ ବୋଉ ଏଠି ଆଗରୁ ଘଷି ରେଡ଼ି କରିକି ରଖିଥିଲେ, ଆଉ ଘଷିଟାକୁ ସଜେଇକିରି ସେଇଟା ସଳିତାରେ ଗୁଆ ଘିଅ ପକେଇକି ତ ନିଆଁଟା ଲଗେଇଲେ, ତା ଉପରେ ସେଇଟା ରଖିକିରି ଏବେ କ୍ଷୀରି ହେବ। ତିନି ଥର କୁଆଡ଼େ ଉତୁରିବ, ତାପରେ ଚାଉଳ ପକା ହେବ, ତାପରେ ସେଇଟା ସିଝିକି
ଅଣେ ହେଇଗଲା ବୋଧେ, ଦେଖ।
କ'ଣ ହେବ।
ଏଇ।
କ୍ଷୀରି ହେବ, ସେଇଟାକୁ ଭୋଗ କରାହେବ।
ଏବେ ମଣ୍ଡା ଫୁଲ ଦରକାର କି?
ପତ୍ର ରଖିଛନ୍ତି ଆଉ ସବୁଥିରେ ଫୁଲ, ଦୁବ, ସୋରିଷ ଫୁଲ ସବୁ ରଖିଛନ୍ତି।
ଦରକାର ତ?
ଆଉ ଟିକେ ଅଣେଇ
ନା। ସେ ଟିକେ ଲାଗିଗଲା, ଲାଗିଗଲା।
ସେ ଲାଗିଲେ ତ ନିଆଁରେ କ୍ଷୀର
କେଉଁ କହି ପକା? କେତେଥର ପକେଇଲା ହେ? 7 ଥର ଧର।
ଗୁଡ଼ ଗୁଡ଼ ପକା।
ଆଉ କାହିଁ କ୍ଷୀର ଆଣି ଆଉ ଦ୍ୱିତୀୟ ଥର କ୍ଷୀର ପଡ଼ିବନି।
ଗୁଡ଼ ପଡ଼ିଲା ନାଇଁ?
ଲୁଣ ପଡ଼ିବନି।
ହେଇଗଲା। ଆଁ? କ'ଣ କୋଉ ତସଲା? ଓହୋ। ତଳକେ କଣଟା? ଇଏ ରହିଗଲା ସବୁ।
ନାଇଁ, ଶୁଖିଲା ପାଣି।
ପକା।
ଝିଅ, ଟିକେ ଚା ବସେଇବା ନାଇଁ କି? ତ ପୂଜାପୂଜି ସବୁ ସରିଗଲା। ଆଉ ଯେଉଁମାନେ ବି ଆଜି ତିଳ ସପ୍ତମୀ ପୂଜା କରୁଥିବେ ବା ମାଘ ମାସରେ ତ ସମସ୍ତେ ବୁଡ଼ ପକାନ୍ତିନି। ଆମର ଟିକେ ବୋଉ ପକାଉଥିଲେ ସବୁ ବର୍ଷ, କିନ୍ତୁ ଏ ବର୍ଷ ତାଙ୍କ ଦେହ ଜମା ଭଲ ନାହିଁ, ସେଥିପାଇଁ ତାଙ୍କୁ କରୁନାହାନ୍ତି। ଆଜି ବି କହୁଥିଲେ, ତମେ ଦୁଇ ଯା କର, ମୁଁ ଆଜି କରିବିନି। କିନ୍ତୁ ଶେଷରେ ସେ ବି ଆସିଲେ, ସେ କଲେ ସବୁ। ଆଉ ପୂଜା ବି ସରିଗଲା। ସୂର୍ଯ୍ୟ ଦେବତା ବି ବାହାରି ପଡ଼ିଲେଣି ଦେଖନ୍ତୁ, ଜଣାପଡ଼ୁନି। ତ ଆସିଲି ଛାତ ଉପରେ ଲୁଗା ଶୁଖେଇବାକୁ। ଆଉ ଯେଉଁମାନେ ତିଳ ସପ୍ତମୀ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଦେଖନ୍ତୁ, ବାହାରେ ମୁଁ ଆସିଲେ ଟିକେ ଲୁଗାପଟା ଶୁଖେଇବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, କାହିଁକିନା ବେଶୀ ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନେ କିଏ ଦେଖିବାକୁ ଦେଖୁନାହାନ୍ତି। ଆଉ ମୋର ଭିଡ଼ିଓ କରିବା ବି ବହୁତ ପରିଶ୍ରମ ହେଉଛି, ଆପଣମାନେ ଦେଖୁନାହାନ୍ତି, ଭ୍ୟୁଜ୍ ଆସୁନି, ତ ଟିକେ ମାଇଣ୍ଡ ଅପସେଟ୍ ହେଇଯାଇଥାଉଛି। ଆଉ ତ ହଁ, ଶେଷରେ ଏଇଆ କହିବି, ବେଶୀ କରୁନି, ପୂଜା ସରିଗଲା। ତ ଆଜିର ଭିଡ଼ିଓରେ ଏତିକି ଅଛି। ତ ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, ତ ତଳେ ଗୋଟେ ସୁନ୍ଦର ସା କମେଣ୍ଟ କରନ୍ତୁ। ଆଉ କେମିତି କଲେ ଭଲ ଲାଗିବ, ଆପଣ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ କରନ୍ତୁ। ମୁଁ ଯଦି ହେବ ମୁଁ ସେଇ ଟାଇପ୍ର ବି ଭିଡ଼ିଓ କରିବି। କିନ୍ତୁ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓ କରୁଛି, ମାନେ ଲୁଚେଇଲା ଭଳିଆ ମାନେ ଟିକେ ଅଲଗା ଟାଇପ୍ର କ'ଣ କହିବି। ତ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ହେବ ଆଜିର ଆଉ ବାକି ଯଦି କ'ଣ କରୁଛି, ଭିଡ଼ିଓ ଯଦି ବନାଉଛି, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଏଇଟା କିନ୍ତୁ ଅଲଗା ଯିବ, ସେଇଟା ଗୋଟେ ଅଲଗା ଆସିବ। ଆଉ ବାସ୍ ଏତିକି ଭିଡ଼ିଓକୁ ଏଣ୍ଡ କରିବି। ତେବେ ପ୍ଲିଜ୍ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ପୁଣି ଥରେ ରିକ୍ୱେଷ୍ଟ କରୁଛି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କୁ ଦେଖା ମାନେ ନୋଟିଫିକେସନ୍।
ପାଇଲି ଏ ଜନ୍ମେ ଦରିଦ୍ର ହୋଇଲି ମୁଁ, ଏବେ ମୁଁ କି ବୁଦ୍ଧି କରିବି, କେମନ୍ତେ ସଂସାରୁ ତରିବି ମୁଁ? ଦେବାକୁ ସଖ୍ୟ ମୋର ନାହିଁ, କି ଧର୍ମ ଆଚରିବି ମୁହିଁ ମୁଁ? ପୁଣ୍ୟ ହିଁ କର ବିଚାର, କଥାଏ ଅଛି ପ୍ରତିକାର। ମୁଁ ଗୋରୁଙ୍କୁ ଘାସ ଦେବି ନୀତି, ତେଣୁ ପାଇବି ସଦଗତି ମୁଁ। ବେଲା ମାରି ପଡ଼ିଯିବ ବୋଇଲେ ତୋ ବୋପା ଯାଇ ତତେ କାଢ଼ି ଅଛି ନା ଆମେ କିଏ ଯିବୁ ତୋ ଇଚ୍ଛା।
ସେ ଏବେ ନୂଆ ଶିଖିଛନ୍ତି, ସିଆଡ଼େ ଯାଇକି ରନଉଛି ବାବା।
ଆରେ ଶୋଇକି ରହ। ତୁଳସୀ ମୂଳେ ଗଙ୍ଗା ଥାଇ।
ଏ ବାବା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଦେଖୁନା, ଗୋଡ଼ କାଟୁଛି ଆହୁରି ସିଆଡ଼େ।
ଏଇ।